ଚାଲୁଛି କି ରେ? ଏ ବାବା, ହଁ, ଇରେ ଇରେ, ମୁଁ କ୍ୟାମେରା ଲାଇଟ୍। ତ ଗାଇଜ୍, ଥମ୍ବନେଲ୍ ଦେଖି ତ ଆସିଥିବେ ଆଜି କ'ଣ। ଆପଣମାନେ ଭଲ ଜାଣିଥିବେ କେଉଁ ବିଷୟରେ ଆମେ ଫେସ୍ ଟୁ ଫେସ୍ ହେବା ପାଇଁ ଏଠି ଆଜି ଆସିକି ବସିଯାଇଛି। ଠିକ୍ ଅଛି, ଚାଲନ୍ତୁ ସେଇ କାର୍ଯ୍ୟ ଶୁରୁ କରିବା। ତ କାର୍ଯ୍ୟଟା କ'ଣ ଆଜି? ଭୂତ ଗାଇଜ୍। କ'ଣ ଭୂତ ଆଉ ଭୂତ ଆଉ ଭୂତ। ଖାଲି କ'ଣ ଭୂତ ଭୂତ ହଉଥିବ? ଆଉ କ'ଣ ସଂସାରରେ କିଛି ନାହିଁ? ପ୍ରେମ ବୋଲି ଜିନିଷ ଗୋଟେ ପରା ଅଛି। ପ୍ରେମ କାହାର? ଆମ ରାଜକୁମାର ଭାଇଙ୍କର ପ୍ରେମ। ତ ପ୍ରେମ ବିଷୟରେ କ'ଣଟା ଆଜି କଥା ହେବା? କ'ଣଟା କଥା ହେବା? କ'ଣ ସବୁ ପ୍ରେମ ବିଷୟରେ କଥା ହେବା, ଭୂତ ବିଷୟରେ କଥା ହେବା ଆଜି ଏ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖି ପରେ ଆସିଥିବେ। ଚାଲନ୍ତୁ କଥା ହେବା। ତ ଗାଇଜ୍, ଭିଡ଼ିଓଟା ତ ଚାଲୁ କରିବା। ମୋ ଇଣ୍ଟ୍ରୋଟା ଆଗ ମୁଁ ଦେଇଦିଏ। ତ ତା ପୂର୍ବରୁ ଗୋଟେ କଥାଟେ କହିଦେବାକୁ ଚାହୁଁଛି। ତ ଖରାପ ଭାବିବେନି, ମୋ ବ୍ୟାକଗ୍ରାଉଣ୍ଡ ଯାହା ଗରିବ ଘର, କ୍ଷମା ମାଗୁଛି। ବ୍ୟାକଗ୍ରାଉଣ୍ଡ ମୁଁ ଯେମିତି ଯାହା କରି ଗୋଟେ କରିଛି, ଦୟାକରି କ୍ଷମା କରିଦେବେ ମୋତେ ଛୋଟ ଭାଇ ହିସାବରେ। ତାପରେ ଗାଇଜ୍, ତ ଆଜି ଯୋଉ, ହଁ, ପୁଣି ମୁଁ ଆପଣମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦିଅନ୍ତି, ମୁଁ ଡାଇରେକ୍ଟ ଭିଡ଼ିଓ ବନେଇ କମେଣ୍ଟ ଦିଏ। ଏଟା ମୋ ଷ୍ଟାଇଲ୍। ତ କେହି ଭାବିବେନି କି ମୁଁ ରୋଷ୍ଟ କରୁଛି, କାରଣ ମୁଁ ବି ଜଣେ ରାଜ ଭାଇର ବହୁତ ବଡ଼ ଫ୍ୟାନ୍। ଯାହାକୁ ଯେମିତି ଯାହାଙ୍କର ଭିଡ଼ିଓ ଲାଗେ, ସେ ସେଇ ହିସାବରେ ତାର କମେଣ୍ଟ ଦେବ। ତ ଆପଣଙ୍କୁ ରୋଷ୍ଟ ଲାଗିପାରେ କି ଭଲ ଲାଗିପାରେ, ସେଇଟା ମୁଁ କିଛି କହିପାରିବି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫାଷ୍ଟ ମୋ ଇଣ୍ଟ୍ରୋରୁ। So hi guys, welcome back to my YouTube channel Soumyakant Vlogs. ମୁଁ ସୌମ୍ୟ ସ୍ୱାଗତ କରୁଛି ଆଜିର ଏଇ ନୂଆ ଅଧ୍ୟାୟକୁ। ଟିକେ ଟାଇମିଂ ଦେଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲୁ। ତ ତାପରେ ଗାଇଜ୍, ଫାଷ୍ଟ ଦେଖିବା କ'ଣ ପ୍ରେମ। ମୁଁ ଏଠି ମୋର ଆଉ ଗୋଟେ ଫୋନରେ ଦେଖୁଛି। ମୁଁ ମୋ ଯୋଉ ରେକର୍ଡ଼ିଂଟା ମୋର ଯୋଉ ଚାଲିଛି ଏବେ, ଗୋଟେ ସାଇଡ଼ରେ ଗୋଟେ ରାଉଣ୍ଡ ଟାଇପ୍ ରହିକି ଆସିଯିବ, ଆପଣମାନଙ୍କ ପାଖରେ ଭିଡ଼ିଓ ଚାଲିବ। ମୁଁ ରାଜ ଭାଇଙ୍କର ଯୋଉ ଲେଟେଷ୍ଟ ଭୂତ ଭିଡ଼ିଓଟା ଆସିଛି, କିଛିଟା କ୍ଲିପ୍ ନେଇଯାଇଛି ଗାଇଜ୍। ତ ସେଇ କ୍ଲିପ୍ ଉପରେ ଆମେ ଆଜି କମେଣ୍ଟ ଦେବା। ଫାଷ୍ଟ ତାଙ୍କର ଲଭ୍ ଭିଡ଼ିଓ ଗୋଟେ ଦେଖିବା। ମତେ ଗାଇଜ୍ କିନ୍ତୁ ରାଜ ଭାଇଙ୍କ ଯୋଉ ଡ୍ୟାନ୍ସ, ତାଙ୍କ ରିଲ୍ ଷ୍ଟାଇଲଟା ମତେ ଆକ୍ଚୁଆଲି ବଢିଆ ଲାଗେ। ହାତ ଧରା ଧରି, ହଁ, ଆ କଣ ଭାବିଲ? ମୁହଁ ଦେଖିବ ନାଇଁ ମୋ ସସ୍ପେନ୍ସ ରହି ରହି ଭିଡ଼ିଓଟା ଚାଲେ, ମସ୍ତ ଲାଗିବ। ଖାଲି ତ ଖାଲି ମୁହଁ ଦେଖିବାକୁ ବାଉଳା, ଆଉ ଖାଲି ତ କନ କନ ନାଇଁ ମ।
ଦେଖିବା ପୂର୍ବରୁ
ସରି ଗାଇଜ୍, ତ ତାଙ୍କର ଚାଲିଛି ବହୁତ ବହୁତ କିଛି ହେଇଛି।
ଆଉ ଡ୍ରିଙ୍କ କରିକି ବି କରିଛନ୍ତି ଏଠି ଲୋକ ଆଉ ଡ୍ରିଙ୍କ କରିକି
ବହୁତ କିଛି। ହଁ ଗାଇଜ୍, ଲୋକେସନ ଦେଖେଇବେ ଆମର ରାଜ ଭାଇ।
ଭୟଙ୍କର ସ୍ୱପ୍ନ ଦେଖିଛନ୍ତି, କାହାର ଡାକ ଶୁଭିଛନ୍ତି।
ତାପରେ ଟାଇମ୍ କେତେ ହେଇଛି ରାଜ ଭାଇ ଦେଖୁଛନ୍ତି?
ଆମେ ଆଜି ଏମିତି
1:02 ହେଇଗଲାଣି ଗାଇଜ୍, ରାତି 1:02। କେତେ କଷ୍ଟ ଗାଇଜ୍ ଆମ ପାଇଁ କରୁଛନ୍ତି ରାଜ ଭାଇ ଆମର।
ଦୁଇରେ ଆମେ ଏ ଜାଗାରେ
ହଁ, ଆଜି ପୁଣି ଆଉ ଗୋଟେ କଥା କହିଦଉଛି, ଭିଡ଼ିଓରେ ପ୍ରେମ ଭାଇ, ତପନ ଭାଇ ନାହାନ୍ତି, କାରଣ ସେ ଚାକିରି ଲାଇଫ ତାଙ୍କର ହେଇଗଲାଣି, ଯୋଉ ତାଙ୍କର ଯୋଉ ଚାକିରି କରୁଛନ୍ତି ସେମାନେ।
ଲୋକେସନ ମୁଁ କିନ୍ତୁ ଫିର ବି ଆପଣ ଟିକେ ବୁଲେଇଲୁ।
ତ ଭିଡ଼ିଓ କେବଳ ଆଜି ରାଜ ଭାଇ, ପିକୁନ ଭାଇ, ସୂର୍ୟା ଭାଇ, ଆଉ ଜଣେ ଆସିଛନ୍ତି ସୁଜିତ ଭାଇ ବୋଲି ଜଣେ ଭାଇ ଆମର ଆସିଛନ୍ତି ଭିଡ଼ିଓରେ। ତ ରାଜ ଭାଇ ଚାଲିଲେ ମୁହାଣର ଗୋଟେ ପାର୍ଶ୍ୱ। ଗାଇଜ୍, ଏଇଟା ଯୋଉ ହଉଛି ମୁହାଣର ଗୋଟେ ପାର୍ଶ୍ୱ, ଦେଖିପାରୁଥିବେ ମୁହାଣର ଗୋଟେ ପାର୍ଶ୍ୱ। ଭିଡ଼ିଓଟା ଗାଇଜ୍ ଟୋଟାଲି ମାନେ ଦେଖିବେ, ମୁଁ ମୋରି ଯୋଉ ଏଇ ଯୋଉ ସୁଟିଂ ରେକର୍ଡଟା ଚାଲିଛି, ସେଇଟା ଗୋଟେ ରାଉଣ୍ଡରେ ଗୋଟେ ସାଇଡକୁ ଆସିଯିବ। ମୋ ଆବାଜଟା କେବଳ ଆପଣଙ୍କୁ ଶୁଭାଯିବ, ମୁଁ ଛୋଟ କିନା ଦେଖାଯିବି ପୁରା ଏ ମିନିଟ୍। ତ ତାପରେ ଗାଇଜ୍, ମୁହାଣର ଦେଖିଲେ ଗୋଟେ ସାଇଡ୍। ତାପରେ ଭୟଙ୍କର ଆବାଜ ଗାଇଜ୍ ଏଇଠୁ ଆସେ। ଆଉ ଯେତେ ସବୁ ମଦ ଫଦ ପିଆ ପିଇ କରନ୍ତି, ମାନେ ପିଇକି ସବୁ ଯୋଉମାନେ ଭୂତ ଭୂତ ଅଛି, ତ ସେମାନେ କଣ କରନ୍ତି ନା, ଯୋଉ ଆମର ମଦ ରହିଲା, ମାଂସ ମାଛ ରହିଲା, ଆଇଁଷ ପ୍ରତି ତାଙ୍କର ଟିକେ ଲୋଭ ଅଧିକା ଥାଏ।
ଉପରୁ ମାଇଲୁ, ଉପରୁ ମାଇଲୁ। ସେଠି ଗୋଟେ କିଏ ଅନେଇ ଚାଲ, ଚାଲ, ଚାଲ,
ତ ସେମାନେ କଣ କରନ୍ତି ନା, ତା ପ୍ରତି ଆଟ୍ରାକ୍ଟ ହୁଅନ୍ତି।
ଚାଲ ଚାଲ ଚାଲ।
ତ ଯୋଉମାନେ ସେଠି ପିଆ ପିଇ କରନ୍ତି, ଆଇଁଷ ଫାଇଁଷ ଖିଆ କରନ୍ତି, ତ ତାଙ୍କର ସବୁ ରକ୍ତ ବାନ୍ତି ହୁଏ, କାରଣ ସେମାନେ ବାହାରେ ନ ଦେଇକି ତାଙ୍କୁ ଆଗରେ ଦେଖେଇକି ତ ରକ୍ତ ବାନ୍ତି ହୁଏ, କେତେ ଜଣ ଡେଥ୍ ବି ହେଇଯାଇଛି ଏଠି।
ଚାଲ, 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 ଏ ରା ଉଠା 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 ଉଠା।
ସାଉଣ୍ଡ ଟିକେ ଟିକେ ଶୁଭା ହଉଛି ଗାଇଜ।
ଉଠା ଉଠା ଉଠା, ଚାଲ ଚାଲ ଚାଲ।
ଗାଇଜ, କଣ ଗୋଟେ ଦେଖାଗଲା।
ଦେଖିବି।
ଦେଖଉଛନ୍ତି ରାଜ ଭାଇ, ଦେଖନ୍ତୁ ଗୋଟେ ଦେଖାଗଲା। ମୁଁ ସବୁବେଳେ ପାଇଁ ତ ଅନେଇ ପାରିବିନି କ୍ୟାମେରାକୁ, ତ ମୁଁ ଏଠି ବି ଦେଖୁଛି ନା, କମେଣ୍ଟ ଦେବାର ଅଛି, ତ ଦେଖିବାକୁ ପଡିବ।
କଣ ଥିଲା ରେ?
ତ କଣ ଟିକେ ଗାଇଜ, ରାଜ ଭାଇ ଟର୍ଚ ମାରୁଛନ୍ତି, ଦେଖନ୍ତୁ।
କଣ ଥିଲା ସେଇଟା?
ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଧ୍ୟାନ ଦେଇ। ରାଜ ଭାଇ କ'ଣ ଟର୍ଚ ମାରିକି ଦେଖାଉଛନ୍ତି। ତ ରାଜ ଭାଇ ଦେଖାଉଛନ୍ତି ଟର୍ଚ ମାରିକି, କ'ଣ ସେଇଟା ଦେଖାଉଛନ୍ତି ଗାଇଜ?
ହେଇ। ଆଇଲା, ଆଇଲା, ଆଇଲା।
ମତେ କ୍ଲିୟରଲି ଦେଖାଯାଉନି।
ଏପଟୁ ସାଉଣ୍ଡ ହଉଥିଲା, ଭଡ଼କିନା ଭଡ଼କିନା ଭଡ଼କିନା।
କ୍ୟାମେରା ତ ଏତେ କ୍ଲିୟରଲି ଆସିବନି।
କହନା କିଏ?
ଗୋଟେ ଗାଇଜ ଲାଇଟ୍ ଛୋଟିଆଟେ ଜଳୁଛି।
ତ ବାଟ ଏଇଟା।
ମୁଁ କଣ ଭାବୁଛି କହିଲେ ଗାଇଜ, ବ୍ୟାକ୍ ସାଇଡ୍ ଲାଇଟ୍ ଯୋଉ ଜଳୁଛି ସବୁ ଦେଖାଯାଉଛି ସହରର, ସହର କିମ୍ବା ଗାଁର ଯୋଉ ସବୁ ରହୁଛନ୍ତି ଲୋକ, ତାଙ୍କ ଲାଇଟ୍ ଜଳୁଛି।
ଦେଖିକି ଚାଲ।
ତ ଏଇଟା ବୋଧେ ମୁଁ ଭାବୁଛି କିଏ ଗାଁକୁ ଆସିଥିବେ କି କଣ କରିଥିବେ। ତାପରେ ଗାଇଜ ମୁଁ ଭାବୁଛି ଏଇଟା ସେଇ କିଏ ଆସିଥିବେ ମାନେ ବୁଲିବା ପାଇଁ।
ଦେଖିକି
ତ ସେଇମାନେ କିଏ ବୁଲିବା ପାଇଁ ତ ନା, ମାନେ କଣ କାମ ଥିବ ଜଙ୍ଗଲରେ ତାଙ୍କର, ଆସିଥିବେ ସେ ରାତିରେ।
ଭାଇ।
କଣ ଏତିକି ବେଳୁ?
ତ ସେଇଟା ବୋଧେ ମୁଁ ଭାବୁଛି।
ତ ଗାଇଜ, ଆପଣ ଦେଖିପାରୁଥିବେ।
ହଁ, ତ ତାପରେ ଗାଇଜ ଆଉ ଗୋଟେ ଚାଲିଲା, ଆଉ next clip ଟା ଦେଖନ୍ତୁ।
ମାନେ ଇଏଟା ଏଇଟା ପାଣି ଯାଏ କଲଭର୍ଟଟା, ଏଇଟା ପାଣି ଯାଏ।
ଏଇଟା ହଉଛି ଯୋଉ ପାଣି ଛଡା ହୁଏ, ଯୋଉ ଗେଟ୍, ପାଣି ମାନେ ଯେତେବେଳେ ଓଭର ହେଇଯାଏ କିମ୍ବା ପାଣି ଦରକାର ହୁଏ ତ ଛଡା ହୁଏ ଯୋଉ ଗେଟ୍। ଏଇଠି କିନ୍ତୁ ସୂର୍ଯ୍ୟ ଭାଇର ମୁହଁଟା ଦେଖିବାର ଥିଲା।
ଏ ଭାଇ।
ପୁରା ଶୁଖି ଯାଇଛି। ଏ ଭାଇ, କଣଟେ
ଏଠି ରହିବାଟା।
ହେଇ।
ଭୂତ ଦେଖିଲି ରେ ଭାଇ।
ଟିକେ ଉପରକୁ ମାଇଲେ କଲଭର୍ଟ ପାଖକୁ ଶୁଭିଲା ସାଉଣ୍ଡ?
ଏ, ଫୋନ ପଡିଗଲା ରାଜ ଭାଇଙ୍କର।
କିଛି ଶୁଭିଲା ନା? ଟିକେ ସାଉଣ୍ଡ ଶୁଭିଲାନି ମତେ କଣ?
କଣ ହେଲା? ଏ ପିକୁ ଏ ପିକୁ ନାଇକି ଉଠାଅ ରେ।
ପଛପଟେ ଯେମିତି କିଏ ଗଲା ଭଳିଆ ଲାଗିଲା ଯେମିତି।
ତ ଏଠି ରହିବାଟା ସେଫ୍ ହବ?
କହୁଛି ପିକୁ ନାଇକୁ ଆଣ ତ, ଅଣ୍ଡରଟେକିଂ ଲେଖିକି ଆଣ।
କହୁଛି ନା।
ହଁ।
କଣ ଗାଇଜ, କଣ କହିବ ସୂର୍ୟା ମାନେ ମୁଁ ଯୋଉ ଗୋଟେ ଭିଡିଓରେ ଆପଣମାନଙ୍କୁ ଗାଇଜ କହିଥିଲି ସୂର୍ୟା ହେଉଛନ୍ତି ଜିଗର, ସିଏ ଶଳା ଡରି ଯାଇଛନ୍ତି।
ଏଇ ଏପଟୁ ମାର, ଏପଟୁ ମାର। ଇଏ ହେଲା ସେ ଲୋକେସନ, ଯୋଉ ଲୋକେସନରେ ଆମକୁ କମେଣ୍ଟ ଆଇଥିଲା।
ଗାଇଜ, ବହୁତ ମାନେ ବହୁତ ପିକୁନା ତ ଛାତି ଫାତି କଣ ହେଇଗଲାଣି।
ଇଭେନ୍ ଏଇ ଜାଗାରେ ଫଟୋ ବି ଆଇଥିଲା।
ସୁଜିତ ଭାଇ ତାର ଚୁଟି ସାଇଜ କରିବା ବ୍ୟସ୍ତ।
କିନ୍ତୁ ଆମେ ଚ୍ୟାଲେଞ୍ଜ ନେଇଥିଲୁ କଣ?
କଣ?
ଏ ଜାଣ, ହଁ।
ବୋତଲ କାଚ ସବୁ।
ତ ଗାଇଜ, ଏ କ୍ଲିପଟା ତ ଏତିକି ଥିଲା। ତାପରେ ଆଉ ଗୋଟେ କ୍ଲିପ।
ନା।
ତ ରାଜ ଭାଇ ଚାଲିଛନ୍ତି ଦେଖିବାକୁ ଯୋଉଠି ସାଉଣ୍ଡ ହଉଥିଲା।
ଏଇ ଭିତରୁ ଜନ୍ତୁ ଫନ୍ତୁ କିଛି ଆସନ୍ତି?
ଗାଇଜ।
ଭୁକୁଛି କୋଉଠି ବାହାରେ?
ପଛପଟେ, ଜଙ୍ଗଲଟା ପଛପଟେ।
ରାଜ ଭାଇ ପୁଣି ଥରେ ଓହ୍ଲେଇ ପଡିଲେ। କୋଉଠିକି ନା ଆମର ପୁଣି ମୁହାଣ ତଳକୁ। ମାନେ ସେଇଟା ଯୋଉ ଆପଣ ଉଠୁଥିଲେ ସେଇଟା ଆଉ ଗୋଟେ ପାଖ ଥିଲା, ଏଇଟା ଆଉ ଗୋଟେ ପାଖ। ଓହ୍ଲେଇ ପଡିଲେ, ଓହ୍ଲେଇ ପଡିଲା ପରେ ଚାଲିଲେ ଦେଖିବାକୁ।
କଇଁଆ ଗଛ ନା?
ସେମାନେ ଆମ ପାଇଁ କଷ୍ଟ କରୁଛନ୍ତି, ଆମେ ଯଦି ତାଙ୍କୁ ସପୋର୍ଟ ନ କରିବା ତାଙ୍କୁ ସେମାନଙ୍କୁ ସବୁ, ତାହେଲେ ସେମାନେ କେମିତି ମାନେ ଆମକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ତାଙ୍କର ଇଚ୍ଛା କେମିତି ହବ?
ଶଳା ସବୁ ଯାକ ବିପଦିଆ ଗଛ ଏଇଠି।
ତାଙ୍କୁ ବି ସପୋର୍ଟ କରନ୍ତୁ ଆଉ ମତେ ବି ସପୋର୍ଟ କରନ୍ତୁ, ଯେମିତି ମୋର ଏଇ କମେଣ୍ଟ ଭିଡିଓ ଗୁଡାକ ଭାଇରାଲ ହବ।
ଠିକ କରିଛନ୍ତି।
ତ ଏଇଟା ଆଉ ଗୋଟେ ପାଖ ଦେଖଉଛନ୍ତି ରାଜ ଭାଇ। ତ
ଏପଟୁ ବି ସାଉଣ୍ଡ ହେଇଛି।
ଦେଖିପାରୁଥିବେ, ଭାବୁଛନ୍ତି ଏଇଠି କ୍ୟାମ୍ପ ପକେଇବେ ବୋଲି। ତ କଣ ହଉଛି ଆମେ ଆଗକୁ ଦେଖିବା।
ଯାଆନ୍ତୁନି, ଏଇଟା ପୁରା
ମୁଁ ତ ସମ୍ପୂର୍ଣ୍ଣ ଭିଡିଓ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ।
ଦିମାଗ ଖରାପ ହେଲେ ଏବେ।
ହଁ, ସେ ଆଉ କଣ, ଆପଣମାନେ ଯଦି ଭୂତକୁ ଡିଷ୍ଟର୍ବ କରିବେ, ସିଏ ଆପଣମାନଙ୍କୁ ଡିଷ୍ଟର୍ବ କରିବ।
କଣ ସେଟା?
ଯଦି ସେଠି କିଏ ଥାଏ ବି, ଆପଣମାନେ ତାକୁ ଡିଷ୍ଟର୍ବ କରିବାଟା ଭଲ ନୁହଁ।
କଣଟା ବେ?
ଆପଣମାନେ ଯାଉଛନ୍ତି ଏକ୍ସପିରିଏନ୍ସ ନେବା ପାଇଁ, ତ କ୍ୟାମ୍ପ ପକେଇବେ, ଭଲ ନୁହଁ ଆକ୍ଚୁଆଲି। କିନ୍ତୁ ଆପଣମାନଙ୍କ ପାଇଁ ସେ ତ ଏତିକି କଷ୍ଟ କରୁଛନ୍ତି।
ଠିଆ ହେଇନି ରେ। ସେଟା ଟିକେ ଝାଡ଼ା ବଇଛି ନା କଣ?
ପୁଣି ଥରେ କହିଦଉଛି, ଏଇଟା ରୋଷ୍ଟ ଭିଡିଓ ନୁହଁ, ମୁଁ କମେଣ୍ଟ ଦଉଛି।
ଝାଡ଼ା ବଇଛି।
ହଁ, ଆଉ ସେମିତି ଭୁଲ ଭାଲ କମେଣ୍ଟ ମୋ କମେଣ୍ଟ ବକ୍ସରେ କରନି।
ହେଇ।
ଭିଡିଓ ଲାଷ୍ଟ ଯାଏଁ ଦେଖ, ତାପରେ କମେଣ୍ଟ କରିବ। ହଁ, ହେଲା କି? ଆଇନା ପୁରା ରେଡି ତ ଆଉ।
ଟିକେ ଆଗକୁ ଯିବା।
ହଁ, ସାଉଣ୍ଡ ସୁଜିତ, ସାଉଣ୍ଡ ଶୁଭିଲା, ଗୋଟେ ଶୁଭିଛି।
କିଏ?
ପାଉଁଜି ସାଉଣ୍ଡ ଶୁଭିଲା ଭଳିଆ ବୋଧେ ମତେ କାହିଁ ଶୁଭୁଛି। ପାଉଁଜି, ପାଉଁଜି ଗାଇଛି, ପାଉଁଜି।
ମୁଁ ତ ସେଇ କଥା କହୁଛି, ଏପଟୁ ଦେଖିଲେ କିଛି ନାହିଁ କି ସେପଟୁ ଦେଖିଲେ କିଛି ନାହିଁ।
ତ ଏଇ କ୍ଲିପଟା ଗାଇଜ ଏତିକି ଥିଲା।
ତା ତଳେ ଯୋଉ ଡାଉନଟା ଅଛି ନା, ପାଣି ଅଛି ତାରି ହେଇ ସାଇପନ ଟାଇପ ର ହେଇଛି।
ତାପରେ ଦେଖିବା ଗାଇଜ ନେକ୍ସଟ କ୍ଲିପ୍।
ହଁ।
ତ ଏଇଟା ଗାଇଜ ସେମାନେ ଉପର ପଟେ ଠିଆ ହେଇକି ଉପରକୁ ପଳେଇ ଆସିଛନ୍ତି।
ସେ ପାଣିଟା ଯୋଉଟା ହଉଛି ଅଣ୍ଡରଗ୍ରାଉଣ୍ଡରେ ଯାଉଛି ମତେ ଲାଗୁଛି ସେପଟୁ।
ତାରି ଭିତରୁ ହିଁ।
ଆଉ ଯୋଉଠି ଭୂତ ରହୁଛନ୍ତି ସେଇଠି ବିପତିଆ ଗଛ ଅଛି ବୋଲି ତ ସେମାନେ ଭୂତ ମାନେ ସେଇଠି ରହୁଛନ୍ତି।
ଏପଟ ସେପଟ ଦେଖିଲେ କେହି ନାହାନ୍ତି ନା?
କନ୍ଦିରେ, ଏଇ ଯୋଉ ତା ତଳ ଏଇ ଯୋଉ କନ୍ଦି, ସେଇ କନ୍ଦିରେ
ହଁ, ସେଇ ଖାଲ ଖାଲ
ଗଛ ନ ରହିଲେ ଭୂତ ମାନେ କେମିତି ଆସିବେ ରହିବେ?
ହେ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ପ୍ରଭୁ।
ଆମର ଏତେ ଶସ୍ତା ପଡୁଛନ୍ତି, ଦେବଦାରୁ ଗଛରେ ରହିବେ? ନାଇଁ ମ। ଏତେ ଶସ୍ତା କଣ ଭୂତ?
ଜୟ ହନୁମାନ, ହନୁମାନ ଡାକ ହେ।
ଏତେ ଶସ୍ତା ନୁହଁ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି ପ୍ରଭୁ ବଞ୍ଚା।
ତାପରେ ଭାଇ ବହୁତ ମାନେ ଏବେ ଗୋଟେ ଗାଇଜ କଲଟେ ଆସିଛି, ତ ମୁଁ
ଏ ଭାଇ, ଏଇଠି।
କିଏ?
ଆସିକି ଆପଣଙ୍କ ସାଙ୍ଗେ କଥା ହଉଛି। ସରି ଗାଇଜ, କଲଟେ ଆସିଥିଲା। ତବେ ତାପରେ କଥା ତ ଆମର ଚାଲୁ ରଖିବା। ଏବେ ଗୋଟେ କଥା କଣ ଦେଖା ହେଇଛି ଗୋଟେ ସାଇଡ ରେ, ମାନେ ଅଛି ବଣ ଭଳିଆ ବୋଧେ, ମୁହାଣର ଗୋଟେ ସାଇଡ ଟା କଣ ଦେଖୁଛନ୍ତି ସେଇଠି। ତାପରେ ଗାଇଜ
କୁଆଡ଼େ ତ କିଛି ନାହିଁ।
ଏପଟ ସେପଟ ଦେଖିଲେ ତ କିଛି ନାହିଁ ନା? ସାଉଣ୍ଡଟା କୋଉଠି ହଉଛି? ରହ ଟିକେ ରହ।
ତ ଏଇଟା ରହିଲା ମୁହାଣ।
ଶଳା, ଭୂତ ତ ଲୁହାକୁ ଛୁଇଁ ପାରିବେନି।
ମୁହାଣ ପରେ ସେମାନେ ଦେଖଉଛନ୍ତି।
ଏତେ ଲୁହା ଏତେ ଜୋର ସାଉଣ୍ଡ କେମିତି ହଉଛି ବେ? ହେରେ, ଭୂତ ବା କୁଆଡ଼େ ଲୁହାକୁ ଛୁଇଁ ପାରିବେନି।
ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରିରେ ପୁଣି ଭୂତ ରହୁଛନ୍ତି।
ତାପରେ ଠିକ କଥା, ଆକ୍ଚୁଆଲି ଏଇଟା ବି ମୁଁ ଜାଣିପାରିଲି, ଭୂତ ତ ଲୁହାକୁ ଛୁଇଁ ପାରନ୍ତି ନାହିଁ ତ, କିନ୍ତୁ ସେଠି କଣ ତ ରାଜଭାଇ କହୁଥିଲେ ଖଡ଼ଖଡ଼ ହଉଥିଲା ବୋଲି ଲୁହାରେ। ତ ଆକ୍ଚୁଆଲି ମୁଁ ଜାଣେ, ମୁଁ ଭାବୁଛି କି ମଦ ଫଦ ପିଉଥିବେ ରାଜଭାଇ କରିବା, ସେପଟୁ ଯାଇ ନାହାନ୍ତି କି ପଳେଇ ଆସିଛନ୍ତି ଉପରକୁ, ସେପଟେ ଦେଖି ନାହାନ୍ତି। ତ ମୁଁ ଭାବୁଛି ବୋଧେ ସେପଟେ କିଏ ପିଆ ପିଇ କରୁଥିବେ, ସେଇ ବୋତଲ ଫୋତଲ ଫୋପାଡ଼ି ଫୋପାଡ଼ି କରୁଥିବେ, ଇଏ ହଉଥିବେ କି କୌଣସି ଜଙ୍ଗଲ ଜନ୍ତୁ ବନ୍ତୁ ସେମାନେ ଯିବା ଆସିବା କରୁଥିବେ। ମୁଁ ତ ଠିକ ସେ ଆଉ ଆମେ ତ ଯାହା ଦେଖିବା ତାରି ଉପରେ କମେଣ୍ଟ ଦେବା। ତ ସଇଲା, ଭିଡ଼ିଓ କ୍ଲିପ୍ ଏତିକି ଥିଲା। ତ ଲାଷ୍ଟକୁ ଏତିକି କହିବି, ମୋ ସାଇଡ଼ରେ ଏଠି ଭୂତ ଛିଡ଼ାଇଛି, ଦେଖିଲେ? କଣ ଆପଣଙ୍କୁ ଦେଖାଯାଉନି? ଆଉ ଭୂତ ମାନେ ବିଷୟ ଥାନ୍ତୁ, ଆପଣ ଯାହା ଦେଖାଗଲା ଦେଖାଗଲା। ତ ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୋତେ ସେମିତି ସପୋର୍ଟ କରନ୍ତୁ। ଯଦି ମୁଁ ଫାଷ୍ଟରୁ ବି କହିଥିଲି, ଲାଷ୍ଟରୁ ବି କହୁଛି, ଯଦି ମୋର 1K subscriber ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ମୋର ପୂରଣ ହେଇଯାଏ, ତାହେଲେ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ଯେଉଁଥିରେ ହିନ୍ଦୀରେ ଲାଇଫ୍ ଅଫ୍ ଲକ୍ଜରୀର ସମସ୍ତ ଭିଡ଼ିଓ ଉପରେ ଆମର କମେଣ୍ଟାରୀ ଆସିବ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଦିଲ ସେ ସପୋର୍ଟ କରିବେ, ତ ମୁଁ ବି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବି। ରାଜ ଭାଇ ଯେତେଟା ଭିଡ଼ିଓ ଛାଡ଼ିବି, ମୁଁ ଯେତେଟା ଗୋଷ୍ଟ ଭିଡ଼ିଓ ଛାଡ଼ିବି, ସବୁ ଉପରେ କମେଣ୍ଟ କରିକି ମୁଁ ଭିଡ଼ିଓ ଦେବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।